ବିଜେଡି ରାଜନୀତିରେ ବଡ଼ ହଲଚଲ, ଦଳ ଛାଡ଼ି ପାରନ୍ତି ବଡ଼ ନେତା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କର ବୟାନକୁ ନେଇ ଚର୍ଚ୍ଚା। ପ୍ରଫୁଲ୍ଲ କହିଲେ ବିଜେଡିକୁ ଆସି ଅସନ୍ତୁଷ୍ଟ, କଂଗ୍ରେସର ଭବିଷ୍ୟତ ଉଜ୍ଜଳ। ଭକ୍ତଙ୍କୁ ସାନ ଭାଇ କହି ପ୍ରଶଂସା କଲେ ଭୂପିନ୍ଦର। ଲଗାତାର ଦ୍ୱିତୀୟ ଦିନ ଧୋଇଗଲା ପ୍ରଶ୍ନକାଳ। ବିଜେପି ବିଧାୟକ ଜୟନାରାୟଣ କହିଲେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଧାନସଭା ଅଚଳ କରୁଛନ୍ତି ବିଜେଡି ବିଧାୟକ। ଲବିରେ ଆଲୋଚନା ବେଳେ ପାଇଲେ ସୂଚନା। ପ୍ରମିଳାଙ୍କର ପାଲ୍ଟା ପ୍ରଶ୍ନ, ମନଗଢ଼ା କାହାଣୀ କହୁଛନ୍ତି ଜୟନାରାୟଣ, କେଉଁ ବିଧାୟକ କହିଥିଲେ ନାଁ କୁହନ୍ତୁ। ରାସନ କାର୍ଡଧାରୀଙ୍କୁ ବଡ଼ ଆଶ୍ୱସ୍ତି, ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ଅବଧି। ମନ୍ତ୍ରୀ କହିଲେ 341 ସେଣ୍ଟରରେ ରହିଛି ଇଣ୍ଟରନେଟ୍ର ସମସ୍ୟା। ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀ କରିଛନ୍ତି ଅପଡେଟ୍। ବିଧାନସଭାରେ ପରସେଣ୍ଟ କାରବାର କଥା ଉଠାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଲେ ଏଜେଣ୍ଟ ରଖି ଟଙ୍କା ଆଦାୟ କରୁଛନ୍ତି ଯୋଗାଣ ମନ୍ତ୍ରୀ। ହସରେ ଉଡ଼ାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ସତ୍ସାହସ ଅଛି ଯଦି ପ୍ରମାଣ ଦିଅନ୍ତୁ ତାରା। ଘର ବାହୁଡ଼ିଲେ ସୁର ରାଉତରାୟ। ବହିଷ୍କାର ହଟିବା ପରେ ଗଲେ କଂଗ୍ରେସ ଭବନ। କାନ୍ଦି କାନ୍ଦି କହିଲେ କଂଗ୍ରେସ ତାଙ୍କ ପାଇଁ ମନ୍ଦିର, ଲଢୁଥିଲେ ଲଢୁଥିବେ। ପିସି ସଭାପତି ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଗୋଟିଏ ପରିବାରର 3 ସଦସ୍ୟଙ୍କର ମୃତଦେହ ଉଦ୍ଧାର। ବାପା, ଝିଅ, ନାତିଙ୍କର ସନ୍ଦେହଜନକ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। ଦୀର୍ଘ ଦିନ ହେଲା ଘରୁ ବାହାରୁ ନଥିଲେ 3 ଜଣ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେଡି ରାଜନୀତିରେ ହଲଚଲ, ଦଳ ଛାଡ଼ି ପାରନ୍ତି ବିଜେଡିର ବଡ଼ ବଡ଼ ନେତା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କର ବୟାନ ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କଂଗ୍ରେସକୁ ସୁର ଫେରିବା ପରେ ଭୂପିନ୍ଦର, ପ୍ରଫୁଲ୍ଲ, ଚିରଞ୍ଜୀବ, ସୁରେନ୍ଦ୍ର ସିଂ ଭୋଇ, ବାପି ସର୍ଖେଲଙ୍କ ଭଳି ବଡ଼ ନେତା କଂଗ୍ରେସ ବାହୁଡ଼ି ପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ ତେବେ ବିଜେଡିକୁ ଲାଗିବ ବଡ଼ ଝଟକା। ସେପଟେ ବିଜେପି ସହିତ ବିଧାୟକ ସନା ମହାକୁଡ଼ ସମ୍ପର୍କରେ ଥିବା ନେଇ ସଂକେତ ମିଳିବା ପରେ ନବୀନ ତାଙ୍କୁ ତାଗିଦ କରିଥିଲେ।
କଂଗ୍ରେସକୁ ଫେରିବେ କି ପ୍ରଫୁଲ୍ଲ ଭୂପିନ୍ଦର?
ମୁଁ ଆଶା କରିବି ଯେ ଭକ୍ତ ଦାସ ଯେହେତୁ ଏବେ ନୂତନ ଭାବରେ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ଯାହା ଫିଲ୍ କରୁଛନ୍ତି ଏବଂ ଯାହା ପଦକ୍ଷେପ ନେଉଛନ୍ତି, ଏ କାହିଁ ନା କାହିଁ ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ଏବଂ ସେଇଥିଲାଗି ଆମେ ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ।
ମୁଁ କହିଲି ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି।
ପ୍ରଫୁଲ୍ଲ ଓ ଭୂପିନ୍ଦରଙ୍କ ଏହି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଉ ବିଜେଡି ରାଜନୀତିରେ ହୋଇଛି ହଲଚଲ, କାରଣ ବିଜେଡି ଛାଡ଼ି ଏହି ଦୁଇ ନେତା କଂଗ୍ରେସକୁ ଫେରି ପାରନ୍ତି ବୋଲି କୁହାଯାଉଛି।
ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ କଂଗ୍ରେସର ପୁନର୍ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କାରଣ ଯାହା ହେଉନା କାହିଁକି, ସମୟ ଚକ୍ରରେ ଯେଉଁ ସବୁ ପୁରୁଖା କଂଗ୍ରେସ ନେତାମାନେ କଂଗ୍ରେସକୁ ବାଏ ବାଏ କରିଥିଲେ, ସେମାନଙ୍କୁ ଦଳକୁ ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଭକ୍ତ। ଭେଟରାନ କଂଗ୍ରେସ ଲିଡର ସୁରେଶ ରାଉତରାୟଙ୍କ ଉପରୁ ନିଲମ୍ବନ ହଟିବା ପରେ ଏବେ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଥିବା ନେତାଙ୍କ ଉପରେ ପଡ଼ିଛି ଭକ୍ତଙ୍କ ନଜର।
ଭକ୍ତଙ୍କ ଟିମ୍କୁ ଫେରିବେ କି ମୂଳ କଂଗ୍ରେସିଆ ନେତା? ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ବାପି ସର୍ଖେଲ, ଅଂଶୁମାନ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। କଳାହାଣ୍ଡି ଜିଲ୍ଲା ନର୍ଲାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଭୂପିନ୍ଦର ସିଂ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ସେ ଏକ ଦଳରେ ଅଛନ୍ତି, ପରିସ୍ଥିତି କ୍ରମେ କଂଗ୍ରେସ ଛାଡ଼ିଥିଲେ। ଭକ୍ତ ତାଙ୍କ ସାନ ଭାଇ ଭଳିଆ। କଂଗ୍ରେସକୁ ଆଗକୁ ନେବା ପାଇଁ ଭକ୍ତ ଜଣେ ଭଲ ନେତା, କିନ୍ତୁ ସେ କଂଗ୍ରେସକୁ ଫେରିବେ କି ନାହିଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଏବେ ସମୟ ଆସିନି ବୋଲି କହିଛନ୍ତି ଭୂପିନ୍ଦର।
କଂଗ୍ରେସ ଦଳ ମୁଁ ଛାଡ଼ି ନଥିଲି, ସେ ପରିସ୍ଥିତି ଅଲଗା ଥିଲା ଏବଂ ସେ ପରିସ୍ଥିତି ବିଷୟରେ ମୁଁ ଅତୀତରେ କହିଛି, ଫେର ସମୟ ଆସିଲେ ପୁଣି ତାକୁ ତା ବିଷୟରେ ଚର୍ଚ୍ଚା କରିବା।
ଯଦି ଆପଣଙ୍କୁ ଡାକନ୍ତି ଯେ ଦାଦା ଆପଣ ଆସନ୍ତୁ ଏବଂ ମିଶନ୍ତୁ, ସଂଗଠନକୁ ବ୍ୟାପକ କରିବା, କଂଗ୍ରେସକୁ ଆପଣ ଫେରି ଆସନ୍ତୁ, ଆପଣଙ୍କର କ'ଣ ରହିବ ସେତେବେଳେ ନିଷ୍ପତ୍ତି?
ସବୁ ଦଳ ଚାହାନ୍ତି ଭଲ ପ୍ଲେୟାରମାନଙ୍କୁ ଆଣିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୋଉ ଦଳ କେତେ ଭଲ ପ୍ଲେୟାରମାନଙ୍କୁ ନିଜ ପାଖରେ ରଖିପାରିବ।
ସେଇଟା ହେଲା ବର୍ତ୍ତମାନର ପ୍ରଶ୍ନ।
ନା, କିନ୍ତୁ ଆପଣଙ୍କୁ ଡାକିଲେ ଆପଣ ଆସିବେ?
ମୁଁ କହିଲି ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି।
କଂଗ୍ରେସରୁ ତିନି ତିନି ଥର ବିଧାୟକ ହୋଇଥିବା ଡକ୍ଟର ପ୍ରଫୁଲ୍ଲ ମାଝୀ ବିଜେଡିକୁ ଯାଇ ପଶ୍ଚାତାପ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଫୁଲ୍ଲ କହିଛନ୍ତି, ବିଜେଡିକୁ ସେ ଯେଉଁଥିପାଇଁ ଯାଇଥିଲେ ତାଙ୍କର କିଛି ଫାଇଦା ହେଲା ନାହିଁ, ଲୋକଙ୍କର ବି କୌଣସି କାମ ହେଲାନି। ବିଜେଡି ତାଙ୍କୁ ଲଲିପପ୍ ଧରାଇଦେଲା। ବିଜେଡିରେ ରହି ସେ ପୁରା ଅସନ୍ତୁଷ୍ଟ। ଭକ୍ତ ଦାସଙ୍କଠାରୁ କଂଗ୍ରେସ ବହୁତ କିଛି ଆଶା କରିଛି। ଭକ୍ତଙ୍କ ଭିତରେ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ସେ ନିଶ୍ଚୟ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବେ। କଂଗ୍ରେସକୁ ସେ ଫେରିବେ କି ନାହିଁ ଖୁବ୍ ଶୀଘ୍ର ଜାଣିପାରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, 7ରୁ 8 ମାସ ପରେ ବି କିଛି କାମ କରିପାରିନି। ତେଣୁ କଂଗ୍ରେସ ହିଁ ଓଡ଼ିଶାରେ ବିକଳ୍ପ ହେବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପ୍ରଫୁଲ୍ଲ।
ମୁଁ ଯାଇଥିଲି ଲୋକଙ୍କର କିଛି କାର୍ଯ୍ୟ ହାସିଲ ହେବ, ମୋ ଏରିଆର କିଛି କାର୍ଯ୍ୟ କରିପାରିବି, ସେଇ ଆଶାରେ ମୁଁ ଯାଇଥିଲି। ଏବଂ ସେମାନେ ମୋତେ ଗୁଡ଼ାଏ ହାରକିନ୍ ଦେଖେଇଥିଲେ, କିଛି ଭୁଲ ହେବନି, ଆଉ ଅନେକ ଲଲିପପ୍ ଦେଖେଇଥିଲେ। କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଳେ ଦୂର ପର୍ବତ ସୁନ୍ଦର ଭଳିଆ ultimately all came into zero.
Bhupinder ପ୍ରଫୁଲ୍ଲଙ୍କ ଭଳି ନେତା ଯଦି କଂଗ୍ରେସକୁ ବ୍ୟାକ୍ କରନ୍ତି, ତେବେ ବିଜେଡିକୁ ଲାଗିବ ବଡ଼ ଝଟକା। କାରଣ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଏପିସୋଡ ପରେ ବିଜେଡି ଅନ୍ଦର ମହଲରେ କମ୍ପନ ସୃଷ୍ଟି ହୋଇଛି। ସନା ବିଜେପିକୁ ଯାଉଛନ୍ତି କି ବୋଲି ଖୋଦ୍ ନବୀନ ଖୋଲାଖୋଲି ପ୍ରଶ୍ନ କରିବା ବିଜେଡିର ସାଂଗଠନିକ ସ୍ଥିତି ଆଡ଼କୁ ଅଙ୍ଗୁଳି ଉଠାଇଛି। ଏବେ ପିସିସି ସଭାପତି ଭକ୍ତ ଦାସ ଯେଉଁ ମୂଳ କଂଗ୍ରେସିଆ ନେତାଙ୍କ ଘରବାହୁଡ଼ା ଅଭିଯାନ ଆରମ୍ଭ କରିଛନ୍ତି, ଯଦି ତାହା ସଫଳ ହୁଏ ତେବେ ବିଜେଡି ଭାଙ୍ଗିବା ଆଶଙ୍କା ଆହୁରି ଘନୀଭୂତ ହେବ, ଏହା ନିଃସନ୍ଦେହ। ସୁନ୍ଦରଗଡ଼ରୁ ସୁଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାକୁ ଜାଣି ଶୁଣି ଅଚଳ କରୁଛି ବିଜେଡି, ଆଉ ଏଭଳି କରିବା ପଛରେ ପାଣ୍ଡିଆନଙ୍କର ହାତ ରହିଛି। ଆଜି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହୋହଲ୍ଲା କରି ଗୃହ ଚଳାଇ ଦିଅ ନାହିଁ ବୋଲି ବିଜେଡି ବିଧାୟକମାନଙ୍କୁ ପାଣ୍ଡିଆନ କହିଥିବା ଜୟନାରାୟଣ ଅଭିଯୋଗ ଆଣିଛନ୍ତି। ଲବିରେ ଆଲୋଚନା ବେଳେ ଜୟନାରାୟଣଙ୍କୁ କିଛି ବିଜେଡି ବିଧାୟକ ଏଭଳି କହିଥିବା ସେ ସୂଚନା ଦେଇଛନ୍ତି। ଜୟନାରାୟଣଙ୍କର ଏହା ଏକ ମନଗଢ଼ା କାହାଣୀ। ଯଦି ବିଜେଡି ବିଧାୟକ ତାଙ୍କୁ କହିଛନ୍ତି, ତେବେ ଜୟନାରାୟଣ ସେମାନଙ୍କର ନାଁ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
2 ଦିନ ହେଲାଣି ଚାଲିପାରୁନି ବିଧାନସଭା। ବିଧାନସଭା ଚଲାଇ ନ ଦେବା ପଛରେ ବିଜେଡିର ମନ୍ଦ ଉଦ୍ଦେଶ୍ୟ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସେ ବିଧାନସଭା ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲେ। ସେମାନେ ତାଙ୍କୁ କହିଲେ ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ବିଧାୟକମାନେ ଗୃହରେ ହୋହଲ୍ଲା କରୁଛନ୍ତି। ବାହାରେ ଥାଇ ଜଣେ ବ୍ୟକ୍ତି କହିବେ ଆଉ ବିଜେଡି ସଦସ୍ୟମାନେ ଗୃହ ଭିତରେ ଅଯଥାରେ ହୋହଲ୍ଲା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବେ, ଏହା ଅତି ସାଂଘାତିକ କଥା। ଏଥିପାଇଁ ବିଜେଡି ବିଧାୟକମାନେ କ୍ଷମା ମାଗିବା ଦରକାର ବୋଲି ଜୟନାରାୟଣ କହିଛନ୍ତି। ତାଛଡ଼ା ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ସରକାର ଆଲୋଚନା ପାଇଁ ରାଜି ଥିବା ସତ୍ତ୍ୱେ ବିଜେଡି ସଦସ୍ୟମାନେ କାହିଁକି ଗୃହରେ ହଟ୍ଟଗୋଳ କରୁଛନ୍ତି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି।
ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି। ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ସେମାନେ ତ ନିଜେ ଲବିରେ କହୁଛନ୍ତି।
ଜୟନାରାୟଣଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଶାସକ ଦଳର ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାମକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। କେଉଁ ବିଧାୟକ ଲବିରେ ତାଙ୍କୁ ଏସବୁ କହିଥିଲେ, ଜୟନାରାୟଣ ସେମାନଙ୍କ ନାଁ କୁହନ୍ତୁ ବୋଲି ପ୍ରମିଳା କହିଛନ୍ତି।
ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡ଼ିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବ? ଚିଙ୍ଗୁଡ଼ି ସିଏ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ବିଧାନସଭାରେ ବିଜେପି ବିଜେଡି ମୁହାଁମୁହିଁ। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ଗୃହ ଚଳାଇ ଦେଉନଥିବା ବେଳେ ତା ପଛର ରୋଚକ କାହାଣୀ ଗୃହରେ କହିଛନ୍ତି ଜୟନାରାୟଣ। ଏଥିରେ କେତେ ସତ୍ୟତା ରହିଛି ତାହା ତ ଅଲଗା କଥା, କିନ୍ତୁ ଏହାକୁ ନେଇ ଦୁଇ ଦଳ ଭିତରେ ଜୋର ଧରିଛି ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ଇ-କେୱାଇସି ଅବଧି। କିଛି ସ୍ଥାନରେ ନେଟୱାର୍କର ସମସ୍ୟା ପାଇଁ ଲୋକେ ଇ-କେୱାଇସି କରିପାରିନାହାନ୍ତି। ମୋଟ 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ ଇ-କେୱାଇସି କରିବାରୁ ବଞ୍ଚିତ ରହିଛନ୍ତି ହିତାଧିକାରୀ, ଯାହାକୁ ଦୃଷ୍ଟିରେ ରଖି ଇ-କେୱାଇସି ଅବଧିକୁ ଆହୁରି ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା 90% ରାସନ କାର୍ଡଧାରୀ ଇ-କେୱାଇସି କରିସାରିଥିବା ବେଳେ 33 ଲକ୍ଷରୁ ଅଧିକ ହୋଇପାରିନାହିଁ, ଯାହାକୁ ନଜରରେ ରଖି ଇ-କେୱାଇସି ଡେଡଲାଇନ୍ ବଢ଼ାଇଛନ୍ତି ସରକାର।
ସାରା ରାଜ୍ୟରେ ବର୍ତ୍ତମାନ eKYC 31 March ପର୍ଯ୍ୟନ୍ତ ବଢ଼ିଲା।
ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପଞ୍ଚମ ଥର ପାଇଁ eKYC ଅବଧି ବୃଦ୍ଧି। ମାର୍ଚ୍ଚ 31 ଯାଏ ବଢ଼ିଲା eKYC ଅବଧି। ଇଣ୍ଟରନେଟ୍ ସମସ୍ୟା ଥିବାରୁ ବଢ଼ିଲା ଅବଧି। ପୁଣି ରାସନ କାର୍ଡ eKYC ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 15 ତାରିଖରେ ପୂର୍ବ ଡେଡଲାଇନ୍ ସରୁଥିବା ବେଳେ ଏହାକୁ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ଥିବାରୁ eKYC କରିପାରୁନାହାନ୍ତି ହିତାଧିକାରୀ, ଯାହାକୁ ଦୃଷ୍ଟିରେ ରଖି eKYC ଅବଧି ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
311 PDS ପଏଣ୍ଟରେ ସ୍ଲୋ ନେଟୱାର୍କ ଅଛି, କିଛି ଜାଗାରେ ନେଟୱାର୍କ ଆଦୌ ନାହିଁ। ସ୍ଲୋ ନେଟୱାର୍କ ହେଉଛି 111 ଜାଗାରେ ଏବଂ ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ eKYC କରିବାରୁ ବଞ୍ଚିତ ଅଛନ୍ତି।
341ଟି ସେଣ୍ଟରରେ ସ୍ଲୋ ଓ ନୋ ଇଣ୍ଟରନେଟ୍ ସମସ୍ୟା ଦେଖାଦେଇଛି। 230ଟି କେନ୍ଦ୍ରରେ ନୋ ନେଟୱାର୍କ ଏବଂ 111ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ହେଉଛି, ଯାହାକୁ ଧ୍ୟାନରେ ରଖି eKYC ଅବଧି ବୃଦ୍ଧି କରାଯାଇଛି। ରାଜ୍ୟରେ 3,32,33,311 ଜଣ ହିତାଧିକାରୀ ରହିଥିବା ବେଳେ ସେଥିରୁ 2,99,08,457 ଜଣଙ୍କର eKYC ହୋଇସାରିଲାଣି। ଅର୍ଥାତ୍ 90% ହିତାଧିକାରୀଙ୍କ eKYC ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ 33,24,854 ଜଣଙ୍କର ହୋଇପାରିନି।
ନୋ ନେଟୱାର୍କ 230, ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ eKYC କରିବାରୁ ବଞ୍ଚିତ ଅଛନ୍ତି। ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏସବୁ ଜାଗାମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ।
ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ eKYC ହୋଇପାରୁନି, ସେଠାରେ କେମିତି ଉନ୍ନତ ଇଣ୍ଟରନେଟ୍ ସେବା ବ୍ୟବସ୍ଥା କରାଯାଇପାରିବ ତାହା ଉପରେ ଧ୍ୟାନ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ଦ୍ୱିତୀୟ ଦିନ ପାଇଁ ବି ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ଚାଷୀ ଓ ଚାଷ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଅଡ଼ି ବସିବା ସହିତ ହୋ ହଲ୍ଲା କରିବାରୁ ଶନିବାର ବି ଗୃହ ହେଲା ଅଚଳ। ରାଜଭବନ ଯାଇ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହୋଇଛି ବିଜେଡି। ବିଜେଡି କହିଛି କି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ସରକାର। କିନ୍ତୁ କଂଗ୍ରେସ କହିଛି ଚାଷୀ ପ୍ରସଙ୍ଗରେ ଦଳ ଆଲୋଚନା ପାଇଁ ଚାହୁଁଥିଲେ ମଧ୍ୟ ବିଜେଡି ହୋ ହଲ୍ଲା କରିବାରୁ ଗୃହ ବନ୍ଦ ହୋଇଗଲା, ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହ ଅଚଳ କରିବା ନେଇ ବିଜେଡି ଓ କଂଗ୍ରେସ ଦୋମୁହାଁ ନୀତି ଆପଣାଉଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଶନିବାର ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଅଙ୍ଗନବାଡ଼ି ପ୍ରସଙ୍ଗରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସମୟରେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିଜେଡି ଓ କଂଗ୍ରେସ ବିଧାୟକମାନେ। ଚାଷୀ ଓ ଚାଷ ସମସ୍ୟା ନେଇ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଜେଡି ବିଧାୟକମାନେ ଯାଇଥିଲେ ରାଜଭବନ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଫସଲ କ୍ଷତି ନେଇ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ପ୍ରଶ୍ନକାଳ ବାତିଲ କରି ଚାଷୀ ଓ ଚାଷ ସମ୍ପର୍କରେ ଆଲୋଚନା ପାଇଁ ବିଜେଡି ବିଧାୟକମାନେ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ। କଂଗ୍ରେସ କହିଛି, ଚାଷୀ ସମ୍ପର୍କରେ ଆଲୋଚନା କରନ୍ତୁ ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କଂଗ୍ରେସ ଓ ବିଜେଡିର ଏହା ହେଉଛି ଦୋମୁହାଁ ନୀତି।
ମୁଲତବୀ ପ୍ରସ୍ତାବ ଦେଇ ଦୁଇ ଦଳ ହଟ୍ଟଗୋଳ କରୁଛନ୍ତି।
ତୁମେ ଡାହାଣ ହାତରେ ଯେଉଁ ପଇସା ଦଉଛ, ବାଁ ହାତରେ ପୁଣି ଲୁଟ୍ କରିକିରି କଟନୀ ଛଟନୀ ଜରିଆରେ ଚାଷୀଙ୍କ ସବୁ ସେ ଟଙ୍କାକୁ ନେଇଯାଉଛ। ଏହା ଚାଷୀମାନଙ୍କ ପ୍ରତି କି ପ୍ରକାର ନ୍ୟାୟ? ଏ ତ ନ୍ୟାୟ ନୁହେଁ, ଏ ତ ଷଷ୍ଠ ଦିବାଲୋକରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ। ଚାଷୀର ତଣ୍ଟିକୁ ଗଳାକୁ ଦେଇକରି ହତ୍ୟା କରାଯାଉଛି, ଚାଷୀ ଶୋଷଣ କରାଯାଉଛି, ଚାଷୀ ମାରଣ ନୀତି ଗ୍ରହଣ କରାଯାଉଛି। ଆମେ ସେ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ସରକାର ଚାହୁଁନାହାନ୍ତି। ଆମେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପାର୍ଟି ତରଫରୁ ଆମେ କଟନୀ ଚଟନି କଥା, ଅଧଦିନିଆ ବର୍ଷା ହେଇଛି ଯେ ଚାଷୀଙ୍କ ପାଇଁ ଓଡ଼ିଶାରେ ଆମେ ଚାଷୀଙ୍କ କଥା, ଚାଷୀ ସମସ୍ୟାରେ ଅଛନ୍ତି, ଆଜି ମଧ୍ୟ କଟନୀ ଚଟନି ହେଉଛି, ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲୁ। ଆଜି ମଧ୍ୟ ଆମେ ଡିମାଣ୍ଡ ରଖିଲୁ ଯେ।
ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ିକୁ, ସେମାନେ କାହିଁକି ପଳାୟନପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡିୟମକୁ ଯାଇକିରି ନାରାବାଜି କରୁଛନ୍ତି।
ଶୂନ୍ୟକାଳରେ ତାରା ପ୍ରମିଳା ହୋଇଥିଲେ ମୁହାଁମୁହିଁ। ତାରା କହିଥିଲେ, ଗୃହରେ ମିଥ୍ୟା କହିବା ମହାପାପ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଆଉ ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ। କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଲା ବୋଲି ତାରା ଅଭିଯୋଗ କରିଛନ୍ତି। କାଉଣ୍ଟରରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲେ କଂଗ୍ରେସ? କଂଗ୍ରେସ ସଦସ୍ୟ କ'ଣ ଚାହୁଁନାହାନ୍ତି କି ଆଲୋଚନା ହେଉ ବୋଲି?
ଆମେ ତ ଦେଇଥିଲୁ କଟନୀ ଛଟନୀ ଉପରେ ଆଲୋଚନା କରିବା ପାଇଁ ଦେଇଥିଲୁ। ଯେହେତୁ ବିଜେଡି ସେ ଚାଷୀମାନଙ୍କର କଥା ଉଠେଇଲେ, ଆମେ ତ କଟନୀ ଚଟନୀ ଦେଇଥିଲୁ, ଆଲୋଚନାକୁ ଆସନ୍ତୁ ବିଜେଡି। ଆମେ ତ ଆହ୍ୱାନ କରୁଛୁ, ଆମେ ତ କହିବୁ, ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଚାର ସେ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆମ ପାଇଁ ପ୍ରଚାର ହେଇପାରିଲାନି। କାଲି କିଏ ଆସିଥିଲା ୱେଲକୁ ଆଗେ? ସେମାନେ ତ ଦେଇଥିଲେ ମୁଲତବୀ ପ୍ରସ୍ତାବ। ପ୍ରଥମେ କାହିଁକି ସେ ଯାଇକି ଲ ଆଣ୍ଡ ଅର୍ଡ଼ର ବିଷୟରେ କଲେ? ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ବିଷୟରେ ୱେଲକୁ ଆସିକି ହଙ୍ଗାମା କରୁଛନ୍ତି। ଆଗେ କିଏ କାଲି ଆରମ୍ଭ କଲା? ସେଇମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଶୂନ୍ୟକାଳରୁ ସ୍ୱାଭାବିକ ହୋଇଥିଲା ଗୃହ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
है।
ପୂର୍ବତନ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କର ବଡ଼ ବୟାନ, କହିଲେ କଂଗ୍ରେସ ମୋତେ ପରିଚୟ ଦେଇଛି, ବିଜେଡି ମୋତେ ଲଲିପପ୍ ଦେଖାଇଥିଲା, ନିରାଶ କଲା। ଭକ୍ତ ଦାସ ଜଣେ ବଡ଼ ନେତା, ଭଲ କାମ କରନ୍ତି, ବିଭିନ୍ନ କାରଣରୁ କଂଗ୍ରେସ ଛାଡ଼ିଥିବା କହିଲେ ପ୍ରଫୁଲ୍ଲ। ଆହୁରି ମଧ୍ୟ କହିଛନ୍ତି ଆଗକୁ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ରହିଛି, ବିଜେପି 7 ମାସ ହେଲା କିଛି କରିନି, ବିଜେଡି ବି ବିରୋଧୀ ଦଳର ଭୂମିକା ତୁଲାଉ ନାହିଁ। ନେତାଙ୍କ ଉପରୁ କଂଗ୍ରେସର ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗ ଭୂପିନ୍ଦର ସିଂ କହିଲେ ଭକ୍ତଙ୍କର ଉଦ୍ୟମ ଭଲ, କହିଲେ ମୁଁ ଗୋଟେ ଦଳରେ ଅଛି, କଂଗ୍ରେସରୁ ବାହାରି ନଥିଲି, କଂଗ୍ରେସ ମୋତେ ବାହାର କରିଦେଇଥିଲା। ଭୂପିନ୍ଦର କହିଛନ୍ତି ମୁଁ ମାଟି ପାଇଁ ଲଢ଼େ, ଭକ୍ତ ମୋ ସାନ ଭାଇ, ଅପେକ୍ଷା କରନ୍ତୁ ସମୟ କହିବ। କଂଗ୍ରେସ ଭବନରେ ସୁର ରାଉତରାୟ, 9 ମାସ ନିଲମ୍ବନ ପରେ କଂଗ୍ରେସକୁ ଫେରିଛନ୍ତି ସୁରେଶ ରାଉତରାୟ। ମୁଣ୍ଡିଆ ମାରି କଂଗ୍ରେସ ଭବନରେ ପଶିଥିଲେ ସୁର। ଆଉ ସୁରଙ୍କୁ ସ୍ୱାଗତ କରିଥିଲେ ସୁରଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। କଂଗ୍ରେସ ଭବନକୁ ଆସିବା ପରେ ସୁର ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସ ଭବନ ମୋର ମନ୍ଦିର ବୋଲି କହିଥିଲେ ସୁର। 1962ରୁ କଂଗ୍ରେସ ସହିତ ଅଛି ବୋଲି କହିଛନ୍ତି ସୁରେଶ ରାଉତରାୟ। କଂଗ୍ରେସରୁ ଦୂରେଇ ବହୁ କଷ୍ଟ ପାଇଛି, ଆଜି କଂଗ୍ରେସକୁ ଫେରି ବହୁତ ଖୁସି ବୋଲି କହିଛନ୍ତି। ଭକ୍ତ ଦାସ ନିଲମ୍ବନ ହଟାଇଥିବାରୁ ଧନ୍ୟବାଦ ଦେଇଛନ୍ତି ସୁର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ, ଉପରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ।
ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ ଅଭିଯୋଗ କରିଛନ୍ତି ଯେ କଲେକ୍ସନରେ ମାତିଛନ୍ତି ଯୋଗାଣ ମନ୍ତ୍ରୀ, ଏପରିକି ଏଜେଣ୍ଟଙ୍କ ଦ୍ୱାରା ଗୋଡାଉନରୁ ଲକ୍ଷେ ଟଙ୍କା ନେଉଛନ୍ତି ବୋଲି ତାରା ଅଭିଯୋଗ କରିଛନ୍ତି। ବଲାଙ୍ଗୀରରେ ମନ୍ତ୍ରୀଙ୍କର ଏଜେଣ୍ଟ ତ୍ରିପାଠୀ ସାଙ୍ଗିଆ ବ୍ୟକ୍ତି ଏବଂ ଗଞ୍ଜାମରେ ଶତପଥୀ ସାଙ୍ଗିଆଧାରୀ ବ୍ୟକ୍ତି ଏଜେଣ୍ଟ ଥିବା କହିଛନ୍ତି ତାରା। ସେପଟେ ତାରା ପ୍ରସାଦଙ୍କ ସଙ୍ଗୀନ ଅଭିଯୋଗ ପରେ କଡ଼ା କାଉଣ୍ଟର କରିଛନ୍ତି ଯୋଗାଣ ମନ୍ତ୍ରୀ। ତାରାଙ୍କୁ ପାଲଟା ଜବାବ ଦେଇ କହିଛନ୍ତି ଯେ ତାରା ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି, କାହାକୁ କେତେବେଳେ କହିଦିଅନ୍ତି ଜାଣନ୍ତି ନାହିଁ।
ତାରା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯଦି ସତ୍ସାହସ ଅଛି ସେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ମନ୍ତ୍ରୀ କହିଛନ୍ତି।
ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି, କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ ଦଳ। କାମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁଛି। କୌଣସି ଗୋଟିଏ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। 8 ମାସ ହେଇଗଲା, ସମସ୍ତେ ଠିକ୍ ଭାବରେ କାମ କରୁଛନ୍ତି। କେଉଁଠି କମ୍ ଠୋସ୍ ପ୍ରମାଣ ଅଛି ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା, କିଏ କଲେକ୍ସନ୍ କଲା, କାହିଁକି କଲେକ୍ସନ୍ କଲା। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି। ସିଏ ମୋର ବନ୍ଧୁ ଜଣେ, କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
କଂଗ୍ରେସ କାର୍ଯ୍ୟାଳୟରେ ସୁରେଶ ରାଉତରାୟଙ୍କୁ ଗ୍ରାଣ୍ଡ welcome. ଦୀର୍ଘ 9 ମାସ ପରେ କଂଗ୍ରେସ କାର୍ଯ୍ୟାଳୟକୁ ଫେରି ଭାବବିହ୍ୱଳ ହୋଇଯାଇଛନ୍ତି ସୁର। ଆଖିରେ ଲୁହ ଭରିଯାଇଥିବା ବେଳେ କହିଛନ୍ତି ସେ 9 ମାସ ହେଲା ଭଲରେ ଶୋଇନାହାନ୍ତି, ହେଲେ ଏବେ ଦଳକୁ ଫେରିବା ପରେ ଭଲ ଅନୁଭବ କରୁଛନ୍ତି। କଂଗ୍ରେସ କାର୍ଯ୍ୟାଳୟକୁ ତାଙ୍କୁ ପାଛୋଟି ନେଇଥିଲେ ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ପିସିସି ସଭାପତି ଭକ୍ତଙ୍କ ସହିତ କଥା ହେବା ପରେ ଖୁସି ଥିବା ସୁର କହିଛନ୍ତି। ଏପରିକି ଆଗକୁ କଂଗ୍ରେସ ଭଲ କରିବ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି।
ବହୁତ ରେଡି କଂଗ୍ରେସ,
ନଡ଼ିଆ ବାଡ଼େଇଲେ, ଦଳୀୟ ପତାକା ସହିତ ଜୋରଦାର ସ୍ୱାଗତ କଲେ। ଏ ହେଉଛି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ କଂଗ୍ରେସ ରିଟର୍ଣ୍ଣ ସମୟର ଦୃଶ୍ୟ।
ବହୁତ ରେଡି କଂଗ୍ରେସ।
ଦୀର୍ଘ 9 ମାସ ପରେ ପୁଣି ଥରେ ଦଳକୁ ଫେରିଛନ୍ତି କଂଗ୍ରେସର ଏହି ଭେଟେରାନ ଲିଡର, ଯାହାକୁ ନେଇ ସେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ହଟାଇ ଦିଆଯିବା ପରେ ସୁରେଶ ରାଉତରାୟ ପୁଣି ଥରେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିବା ବେଳେ ସୁରେଶ ରାଉତରାୟ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଛନ୍ତି, 9 ମାସ ହେଲା ଯନ୍ତ୍ରଣାରେ ଥିଲି, ଆଜି ଆଖିକୁ ଭଲ ନିଦ ଆସିବ।
ମୋ ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। ରେଡି କଂଗ୍ରେସ। ତମେ କାଢ଼ିଦବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି। କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି, ଆଗ ମୁଣ୍ଡିଆ ମାରିକି ବାହାରିଲି, ଏ ମୋ ମନ୍ଦିର।
କଂଗ୍ରେସ ଟିକଟରୁ ଲଢ଼ି ଜଟଣୀ ଆସନରୁ 6 ଥର ବିଧାନସଭା ଯାଇଥିବା ଦଳର ଏହି ବରିଷ୍ଠ ନେତା ଗତବର୍ଷ ରୋଚକ ଢଙ୍ଗରେ ଦଳରୁ ବହିଷ୍କୃତ ହୋଇଥିଲେ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରୁ ନିର୍ବାଚନ ଲଢ଼ିବା ପରେ ତାଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ସୁରେଶ ରାଉତରାୟ, ଯାହାକୁ ନେଇ ଦଳ ନେଇଥିଲା ଆକ୍ସନ, ଆଉ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା ଦଳ। ତେବେ ପିସିସି ସଭାପତି ହେବା ପରେ ନିଲମ୍ବିତ ଓ ବହିଷ୍କୃତ ନେତାଙ୍କ ପାଇଁ ପୁଣି ଥରେ ଦଳର ଦ୍ୱାର ଖୋଲି ଦେଇଛନ୍ତି ଭକ୍ତ ଦାସ। ଫଳରେ ଏବେ ସୁର ରାଉତରାୟ ପୁଣି ଥରେ କଂଗ୍ରେସ ଭବନରେ କରିଛନ୍ତି କମ୍ବ୍ୟାକ୍। ସେ କହିଛନ୍ତି, କଂଗ୍ରେସ ଭବନ ତାଙ୍କ ପାଇଁ ମନ୍ଦିର। ସେ କଂଗ୍ରେସରୁ ଲଢୁଥିଲେ, ଆଗକୁ ବି କଂଗ୍ରେସ ଦଳ ପାଇଁ ଲଢ଼ିବେ। ଏପରିକି ଅନ୍ୟ ନେତାଙ୍କୁ ମଧ୍ୟ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ।
ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ।
ନିଶ୍ଚିତ ଭାବରେ ଯେତେବେଳେ କେଉଁଠି ନା କେଉଁଠି କାହାର ଭୁଲ ଥାଉ, ଯାହାର ଠିକ୍ ଥାଉ, ନିଲମ୍ବିତ ହେଇଥିଲେ, ପୁଣି ଫେରି ଆସିଛନ୍ତି, ସେଇଟା ଗୋଟେ ଖୁସିର କଥା। ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ନିଶ୍ଚିତ ସଶକ୍ତ ହେବ। ଯେଉଁମାନେ କିଛି ପ୍ରଭାବଶାଳୀ ନେତା ମଧ୍ୟ ଅଛନ୍ତି, ଯେଉଁଥିରେ ଆସିଲେ କଂଗ୍ରେସ ହାତମୁଠା ଟାଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାନସ ଚୌଧୁରୀ, ପ୍ରକାଶ ମିଶ୍ରଙ୍କ ପରେ ସୁରେଶ ରାଉତରାୟ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଏବେ କଂଗ୍ରେସକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଜଣକ ପରେ ଜଣେ ବଡ଼ ନେତା ଦଳକୁ କମ୍ବ୍ୟାକ୍ କରିବା ପରେ କଂଗ୍ରେସ ପାଇଁ ଆସିଛି ଖୁସି ଖବର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।